ପ୍ରାଣ ପ୍ରତିଷ୍ଠା ପୂର୍ବରୁ କରାଯାଉଛି ପ୍ରାୟଶ୍ଚିତ ପୂଜା। ଏହି ପୂଜା କଣ ଓ କାହିଁକି କରାଯାଏ, ଜାଣନ୍ତୁ 22 ତାରିଖ ଯାଏଁ ରାମ ମନ୍ଦିରର ପୁରା ନୀତି ନିୟମ। ଏବେଠାରୁ 22 ଜାନୁଆରୀ ପର୍ଯ୍ୟନ୍ତ ଶ୍ରୀରାମ ମନ୍ଦିରରେ ଜପ ମନ୍ତ୍ର ଗୁଞ୍ଜରିତ ହୋଇଉଠିବ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବିଧିବଦ୍ଧ ଭାବେ ସମସ୍ତ ପୂଜାନୁଷ୍ଠାନ ଆରମ୍ଭ ହୋଇଗଲାଣି। ଏହି ପୂଜାରେ ସର୍ବପ୍ରଥମେ ପ୍ରାୟଶ୍ଚିତ ପୂଜା କରାଯାଉଛି। ଏହି ପ୍ରାୟଶ୍ଚିତ ପୂଜାରେ 121 ଜଣ ବ୍ରାହ୍ମଣ ସାମିଲ ରହିବେ। ପ୍ରାୟଶ୍ଚିତ ପୂଜାଠାରୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାର ଆରମ୍ଭ ହେଲା ବୋଲି ମାନାଯିବ। ତେବେ ଚାଲନ୍ତୁ ଜାଣିବା ଏହି ପ୍ରାୟଶ୍ଚିତ ପୂଜା କଣ ଏବଂ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କେତେ ଗୋଟି ପୂଜାନୁଷ୍ଠାନ କରାଯିବ। ପ୍ରାୟଶ୍ଚିତ ପୂଜା ବିଧିରେ ଶାରୀରିକ, ଆନ୍ତରିକ, ମାନସିକ ଏବଂ ବ୍ରହ୍ମଜ୍ଞାନ ତିନି ପ୍ରକାରର ପ୍ରାୟଶ୍ଚିତ କରାଯାଏ। ଧାର୍ମିକ ପଣ୍ଡିତଙ୍କ କହିବାନୁଯାୟୀ ବ୍ରହ୍ମ ପ୍ରାୟଶ୍ଚିତରେ 10ଟି ବିଧି ସ୍ନାନ କରାଯାଏ। ଏଥିରେ ପଞ୍ଚଦ୍ରବ୍ୟ ବ୍ୟତୀତ ଅନେକ ଔଷଧୀୟ ଭସ୍ମ ଭଳି ସାମଗ୍ରୀରେ ସ୍ନାନ କରାଯାଏ। କେବଳ ଏତିକି ନୁହେଁ, ଏଥିରେ ଯଜମାନ ଗୋଦାନ ମାଧ୍ୟମରେ ପ୍ରାୟଶ୍ଚିତ ମଧ୍ୟ କରିଥାନ୍ତି। କିଛି ଦ୍ରବ୍ୟ ଦାନ କରି ମଧ୍ୟ ପ୍ରାୟଶ୍ଚିତ କରାଯାଏ, ଯେଉଁଥିରେ ସ୍ୱର୍ଣ୍ଣ ଦାନ ମଧ୍ୟ ସାମିଲ ରହିଛି। ପ୍ରାୟଶ୍ଚିତ ପୂଜା କରିବାର ତାତ୍ପର୍ଯ୍ୟ ହେଉଛି, ମନ୍ଦିର ଏବଂ ମୂର୍ତ୍ତି ନିର୍ମାଣ ପାଇଁ ଯେଉଁ ଛେଣି, ହାତୁଡ଼ି ଆଦି ଅସ୍ତ୍ର ବ୍ୟବହାର କରାଯାଇଥାଏ, ସେହି ସବୁ ପ୍ରାୟଶ୍ଚିତ କରାଯାଏ। ପ୍ରାୟଶ୍ଚିତ ପୂଜାର ମୂଳ ଉଦ୍ଦେଶ୍ୟ ହେଉଛି ଯଜମାନଙ୍କ ଦ୍ୱାରା ଜାଣତ କିମ୍ବା ଅଜାଣତରେ ଯେତେ ପ୍ରକାରର ପାପ ହୋଇଛି, ସେ ସବୁ ପ୍ରାୟଶ୍ଚିତ କରିବା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପାପର ପ୍ରାୟଶ୍ଚିତ କରି ଶୁଦ୍ଧିକରଣ ହେବା ଅତ୍ୟନ୍ତ ଜରୁରୀ। ହିନ୍ଦୁ ପରମ୍ପରା ଅନୁସାରେ ଯେକୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଯଜ୍ଞ ନିହାତି କରାଯାଏ। ଏହି ଯଜ୍ଞ ପୂଜାରେ ଜଣେ ଯଜମାନ ବସିଥାନ୍ତି। ସେଥିପାଇଁ ଯଜମାନ ହିଁ ପ୍ରାୟଶ୍ଚିତ ପୂଜା କରିପାରିବେ। ପଣ୍ଡିତ କେବଳ ମନ୍ତ୍ର ଜପ କରିବାର ଏକ ଜରିଆ ହୋଇଥାନ୍ତି। ଜାନୁଆରୀ 16ରେ ପ୍ରଥମେ ପ୍ରାୟଶ୍ଚିତ ପୂଜା, 17ରେ ଶ୍ରୀବିଗ୍ରହ ପରିସର ଭ୍ରମଣ ଏବଂ ଗର୍ଭଗୃହ ଶୁଦ୍ଧିକରଣ, 18ରେ ଜଳାଧିବାସ ଏବଂ ସୁଗନ୍ଧାଧିବାସ, 19ରେ ଫଳ ଏବଂ ଧ୍ୟାନ ଅଧିବାସ, 20ରେ ମିଷ୍ଟାନ୍ନ, ମଧୁ, ଔଷଧି ଓ ଶସ୍ୟ ଅଧିବାସ ଏବଂ 22 ତାରିଖରେ ଶ୍ରୀରାମଙ୍କ ବିଗ୍ରହରୁ ଆଖିପଟି କଢ଼ାଯାଇ ଦର୍ପଣ ଦେଖାଯିବ। ଏହି ପ୍ରକାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।